ମୋଦିଙ୍କ ଟିମ୍ର ଟପ୍ 4 ମନ୍ତ୍ରୀଙ୍କୁ ନେଇ ଚର୍ଚ୍ଚା। 2019ର ଦ୍ୱିତୀୟ ଟର୍ମ ଭଳି ପୁଣି ଥରେ ପୁରୁଣା ବିଭାଗରେ ମନ୍ତ୍ରିତ୍ୱ ଦୋହରାଇବାର ସୁଯୋଗ ପାଇଛନ୍ତି ଚାରିଜଣ ମନ୍ତ୍ରୀ: ଅମିତ ଶାହ, ରାଜନାଥ ସିଂ, ନିର୍ମଲା ସୀତାରମଣ ଓ ଏସ୍ ଜୟଶଙ୍କର। ତେବେ ଏହି ହେଭିୱେଟ୍ମାନଙ୍କୁ କାହିଁକି ଭରସା କରିଛନ୍ତି ମୋଦି? କ'ଣ ଆଗକୁ ରହିଛି ସେମାନଙ୍କ ବଡ଼ ଦାୟିତ୍ୱ ଓ ଚ୍ୟାଲେଞ୍ଜ? ଦେଖନ୍ତୁ ଏହି ରିପୋର୍ଟରେ।
କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ, ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଏବଂ ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର। ଚର୍ଚ୍ଚାରେ ମୋଦିଙ୍କ ଟିମ୍ର ଟପ୍ 4 ମିନିଷ୍ଟର। ଓଡ଼ିଶାରୁ ଫେରିବା ପରେ ପ୍ରତିରକ୍ଷା ମନ୍ତ୍ରୀ ଭାବେ କାର୍ଯ୍ୟଭାର ଗ୍ରହଣ କରିଛନ୍ତି ରାଜନାଥ ସିଂ। ତାଙ୍କୁ ସ୍ୱାଗତ କରିଥିଲେ ଚିଫ୍ ଅଫ୍ ଡିଫେନ୍ସ ଷ୍ଟାଫ୍ ଏବଂ ତିନି ସେନା ମୁଖ୍ୟଙ୍କ ସହ ମନ୍ତ୍ରଣାଳୟର ଅନ୍ୟ ବରିଷ୍ଠ ଅଧିକାରୀ। ଦାୟିତ୍ୱ ନେଉ ନେଉ ଆଗାମୀ 100 ଦିନର ରଣନୀତି ସମୀକ୍ଷା କରିବା ସହିତ ଆଗାମୀ 5 ବର୍ଷ ଭିତରେ ପ୍ରତିରକ୍ଷା ଉପକରଣ ରପ୍ତାନୀ 50,000 କୋଟିକୁ ବୃଦ୍ଧି କରିବାକୁ ଲକ୍ଷ୍ୟ ଥିବା କହିଛନ୍ତି ରାଜନାଥ। ତାଙ୍କ ନେତୃତ୍ୱରେ ଉଭୟ ସୀମାରେ ପାକିସ୍ତାନ ଓ ଚୀନକୁ ମୁହଁତୋଡ଼ ଜବାବ ଦେବା ସହ ଅଗ୍ନିପଥ ସ୍କିମ୍ ଭଳି ବଡ଼ ପଦକ୍ଷେପ ନେଇଥିଲା ଭାରତ।
जो हमारे पहले प्रायोरिटीज वही आगे भी हमारी प्रायोरिटीज रहेंगी।
ପ୍ରତିରକ୍ଷା କ୍ଷେତ୍ରରେ ଆତ୍ମନିର୍ଭର ଭାରତ ଓ ସେନାର ଆଧୁନିକୀକରଣ ଏବେ ମୋଦିଙ୍କ ଫୋକସରେ ରହିଛି। ତେଣୁ ସେ ପୁଣି ଥରେ ରାଜନାଥଙ୍କ ଦକ୍ଷତା ଉପରେ ଭରସା କରିଥିବା କୁହାଯାଉଛି।
जो हमारे पहले प्रायोरिटीज थी वही आगे भी हमारी प्रायोरिटीज रहेंगी और भारत की अभेद्य सुरक्षा और साथ ही साथ भारत की अजेय सेना और हमारे सैनिकों का कल्याण, ये हमारी प्रायोरिटीज में विशेष रूप से शामिल है। यानी हम चाहते हैं एक सशक्त भारत का निर्माण हो, आत्मनिर्भर भारत का निर्माण हो, ये हमारा उद्देश्य है। और साथ ही साथ रक्षा उत्पाद में हम आत्मनिर्भर बने, ये एक सबसे बड़ा उद्देश्य हमारा है। और इस दिशा में एक मंजिल हम लोगों ने तय की है और आप सब लोगों को मालूम है कि 21,000 करोड़ से अधिक का हम लोगों ने एक्सपोर्ट किया है, जो कि एक हिस्टोरिकल ये अचीवमेंट है। और मेरा तो टारगेट ये है कि इसको हम कम से कम 5 साल समाप्त होते होते 50,000 करोड़ से ऊपर ले जाएं, ये हमारा उद्देश्य है।
ପୁଣି କେନ୍ଦ୍ର ଗୃହମନ୍ତ୍ରୀ ବନିଛନ୍ତି ଅମିତ ଶାହ। ଦେଶରେ 3 କ୍ରିମିନାଲ ଲ ଆସନ୍ତା ଜୁଲାଇ 1 ତାରିଖରୁ କାର୍ଯ୍ୟକାରୀ ପାଇଁ ଲକ୍ଷ୍ୟ ରଖାଯାଇଛି। ତା ସହ ଚଳିତ ବର୍ଷ ହେବ ଜାମ୍ମୁ ଏବଂ କାଶ୍ମୀରରେ ବିଧାନସଭା ନିର୍ବାଚନ। 2019ରେ ଆର୍ଟିକଲ 370 ଉଚ୍ଛେଦ ପରେ ଜାମ୍ମୁ ଏବଂ କାଶ୍ମୀରରେ ହେବାକୁ ଯାଉଛି ପ୍ରଥମ ଥର ପାଇଁ ନିର୍ବାଚନ। ତେଣୁ ଶାହାଙ୍କ ଭଳି ଦୃଢ଼ ନେତୃତ୍ୱ ଦେଶ ଚାହୁଁଥିବା ଉପଲବ୍ଧି କରିଛନ୍ତି ପ୍ରଧାନମନ୍ତ୍ରୀ। ସେପଟେ ଅର୍ଥମନ୍ତ୍ରୀ ଭାବେ ନିର୍ମଳା ସୀତାରମଣଙ୍କ ଦକ୍ଷତା ଉପରେ ଏଥର ପୁଣି ଭରସା କରିଛନ୍ତି ମୋଦି। ମୋଦିଙ୍କ ଥାର୍ଡ ଇନିଂସର ପ୍ରଥମ ବଜେଟ୍ ଆସନ୍ତା ଜୁଲାଇରେ ଉପସ୍ଥାପନ କରିପାରନ୍ତି ନିର୍ମଳା। ବିଶ୍ୱରେ ଆର୍ଥିକ ସ୍ଥିତି ଚ୍ୟାଲେଞ୍ଜପୂର୍ଣ୍ଣ ଥିଲାବେଳେ ଦେଶର ଆର୍ଥିକ ସନ୍ତୁଳନ ଏହାର ମୁଖ୍ୟ ଫୋକସରେ ରହିବ। ତା ସହ ଏନ୍ଡିଏ ସହଯୋଗୀଙ୍କ ସହ ତାଳମେଳ ରଖି ବଜେଟ୍ ପ୍ରସ୍ତୁତ କରିପାରନ୍ତି ନିର୍ମଳା। 2014 ମୋଦି ସରକାରରେ ଆରମ୍ଭ ହୋଇଥିବା ଅର୍ଥନୈତିକ ସଂସ୍କାର ଆଗକୁ ଜାରି ରହିବ ବୋଲି ଗତକାଲି କାର୍ଯ୍ୟଭାର ଗ୍ରହଣ କରିବା ପରେ ସେ ସୂଚନା ଦେଇଛନ୍ତି। ସେପଟେ ବୈଦେଶିକ ବ୍ୟାପାର କ୍ଷେତ୍ରରେ 3 ଦଶନ୍ଧିରୁ ଅଧିକ ଅଭିଜ୍ଞତା ରଖିଥିବା ଏସ୍ ଜୟଶଙ୍କର ନିଜ ମନ୍ତ୍ରଣାଳୟକୁ ଫେରିବା ପରେ ବିଭିନ୍ନ ଦେଶର ପ୍ରତିପକ୍ଷଙ୍କ ସହ ବୈଠକ କରିଛନ୍ତି। କୂଟନୀତିର ଏହି ଚାଣକ୍ୟଙ୍କ ପରାମର୍ଶ କ୍ରମେ ଭାରତ ଏବଂ ପିଏମ୍ ମୋଦିଙ୍କର ବିଶ୍ୱସ୍ତରରେ ଦବଦବା ବଢ଼ିଛି। ବିଭିନ୍ନ ଯୁଦ୍ଧ ସ୍ଥିତିରେ ଭାରତ ଆଭିମୁଖ୍ୟକୁ ସ୍ପଷ୍ଟ କରିବା ହେଉ କି ଜଟିଳ ବୈଦେଶିକ ବିବାଦର ସମାଧାନ କରିବା, ସବୁ କ୍ଷେତ୍ରରେ ଜୟଶଙ୍କରଙ୍କ ରଣନୀତି ପ୍ରଭାବଶାଳୀ ରହିଛି। ତେଣୁ ତାଙ୍କୁ ପୁଣି ମୋଦି ଭରସାକୁ ନେଇଥିବା କୁହାଯାଉଛି। Bureau report, OTV.